ଗୋଟିଏ ଉଠା ଦୋକାନୀଙ୍କ ଏ ଚିତ୍ର ଦେଖନ୍ତୁ, ଯିଏକି କୋଏଲ କ୍ୟାମ୍ପସରେ ଦୋକାନ କରିଥିଲେ, ତାଙ୍କ ଦୋକାନକୁ ବିଏମସି ଭାଙ୍ଗି ଦେଇଛି। ଇଏ ସେ କେମିତି ବର୍ତ୍ତମାନ କାନ୍ଦୁଛନ୍ତି, ତାଙ୍କ ଯୋଉ କ୍ଷୋଭ, ତାଙ୍କର ପ୍ରତିବାଦ, ତାଙ୍କର ଯୋଉ ବେଦନାକୁ ଆପଣ ଟିକେ
ମରିଗଲା।
କିଛି ହବନି, କିଛି ହବନି। ଭାଇମାନେ କଣ ପଚାରୁଛନ୍ତି କୁହ।
ମାରିଦେଲେ।
ଭାଇନା।
ଭାଇମାନେ କଣ ପଚାରୁଛନ୍ତି କୁହ।
ଭାଇ, କୋଉଠି ଦୋକାନ ଥିଲା?
ବ୍ୟସ୍ତ ହୁଅନା।
କୁହ, ଏଠି କୁହ, କୁହ।
କୋଉଠି ଦୋକାନ ଥିଲା?
କୋଇଲି କ୍ୟାମ୍ପସ।
କଣ କି ଦୋକାନ ଥିଲା?
ପାନ ଦୋକାନ।
କଣ ଭାଙ୍ଗିଦେଲେ?
ଆଜ୍ଞା, ମୁଁ ନଥିଲି, ମୁଁ ଗାଡି ପାଇଁ ଯାଇଛି, ଆଇଲା ବେଳକୁ ଭାଙ୍ଗି ଦେଇ।
ବର୍ଷ ହେଲା ଦୋକାନ?
10 ବର୍ଷ ହେଲାଣି ରହିଲିଣି ଏଠି। ଲୋନ ପାଇଦେଲି, ସୁଝିବି କେମିତି ଲୋ ମା?
ଲୋନ କିଏ ଦେଇଥିଲା?
ଏ ବିଏମସି ଦେଇଥିଲା ଲୋ ମା।
କେତେ ଟଙ୍କା ଦେଇଥିଲା?
ଏ 10,000 ଲୋ ମା।
ବିଏମସି ନିଜେ ଲୋନ ଦେଇଥିଲା?
ମୋ ମା ଲୋ ମା, ଏ ମୋ ମା ଲୋ।
ପଇସା
କଲି ଲୋ, ଏ ମୋ ମା।
ଦେଖୁଥିଲେ, ଇଏ ଶୁଣୁଥିଲେ ଜଣେ ଉଠା ଦୋକାନୀଙ୍କର ବେଦନା, ଯେ ଯିଏ ନିଜେ ତାଙ୍କୁ ଉଠା ଦୋକାନୀ ବୋଲି ବିଏମସି ସ୍ୱୀକୃତି ଦେଇଥିଲା, ନିଜେ ତାଙ୍କୁ ବ୍ୟବସାୟ କରିବା ପାଇଁ ବିଏମସି ଲୋନ ଦେଇଥିଲା, କିନ୍ତୁ ଏବେ ବିଏମସି ତାଙ୍କ ଦୋକାନକୁ ଭାଙ୍ଗି ଦେଇଛି, ତାଙ୍କୁ ଉଚ୍ଛେଦ କରିଦେଇଛି। ସେ ଲୋନକୁ ସେ କେମିତି ସୁଝିବେ, ତାଙ୍କ ପରିବାରକୁ କେମିତି ପୋଷଣ କରିବେ, ଯେ ବେଦନାରେ ସେ ବର୍ତ୍ତମାନ ଉଠା ଯୋଉ ବିଏମସିର ନର୍ଥ ଜୋନ୍ କାର୍ଯ୍ୟାଳୟ ରହିଛି ତା ଆଗରେ ବର୍ତ୍ତମାନ କାନ୍ଦୁଛନ୍ତି ଆଉ ରାହା ଧରି ପାରୁନାହାନ୍ତି ଯେ କେମିତି ସେ ତାଙ୍କର ଋଣକୁ ସୁଝିବେ, ସେଇ ଚିନ୍ତାରେ ଅଛନ୍ତି। ଯେ ଭାଇ, ଏ ଯୋଉ ଭାଇ ଅଛନ୍ତି, କୋଉଠି ଦୋକାନ କରିଥିଲେ, କି ଦୋକାନ କରିଥିଲେ? ଇଏ ସମସ୍ତଙ୍କର ସେଇ ଅବସ୍ଥା ପ୍ରାୟ।
ପ୍ରାୟ ସବୁ ଦୋକାନ ଭୁବନେଶ୍ୱର ବର୍ତ୍ତମାନ ବିଚ୍ଛେଦ କରୁଛି ବିଏମସି। କିନ୍ତୁ ଗୋଟେ ଜିନିଷ ଏକଚାଟିଆ ଏସବୁ ବେପାର କରୁଛି, କୌଣସି ଗରିବ ଲୋକମାନଙ୍କୁ ଥଇଥାନ ନ କରି ତାକୁ ଭାଙ୍ଗୁଛି ଏବଂ ତାଙ୍କର ବାସହରା ବି କରିଦେଉଛି, ଜୀବିକା ବି ହରେଇ ଦେଉଛନ୍ତି। ତେଣୁ ତାହେଲେ ଇଏ କ'ଣ ହେଉଛି? ହକି ଖେଳ ହବ ବୋଲି କି ଗରିବମାନଙ୍କର ପେଟକୁ ଲାତ ମାରିକି ହକି ଖେଳ ହବ? ଏଇଟା ତୋର ସୌନ୍ଦର୍ଯ୍ୟ? ଏଇଟା ହେଉଛି ବିଦେଶ ନା କରିବୁ? ତେଣୁ ଆମର ହକ୍ ଦିଆଯାଉ ଏଠି। ଏମିତି ଯଦି ନ କରାଯାଏ, ଆଗକୁ ଆମେ ଆହୁରି ପ୍ରତିବାଦ ଜଣେଇବୁ।
ତାଙ୍କର ଯୋଉ ଦାବି ରହିଛି ଯେ କ୍ଷତିପୂରଣ ହଉ କି ଥଇଥାନ ହେଉ, ଯୋଉ ଉଠା ଦୋକାନୀମାନେ ଉଚ୍ଛେଦ ହେଇଛନ୍ତି ତାଙ୍କୁ କ୍ଷତିପୂରଣ ହଉ କିମ୍ବା ଥଇଥାନ ହଉ, ନହେଲେ ପ୍ରତିବାଦ ଚାଲିବ। ଏବଂ ଯାହାକୁ ନେଇକି ସେମାନେ ବର୍ତ୍ତମାନ କ୍ଷୁବ୍ଧ, ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ ମଧ୍ୟ କରିଛନ୍ତି। ଆହୁରି ମଧ୍ୟ କିଛି ଉଠା ଦୋକାନୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଯେ ଭାଇ, ଆପଣ ଯୋଉ ଯେତେବେଳେ ଉଚ୍ଛେଦ ହେଲା, ପ୍ରାୟତଃ ସବୁ ଆମେ ଦେଖୁଛୁ 5ରୁ 10 ବର୍ଷ ହେଲା ଦୋକାନ ଧରିକି ରହିଛନ୍ତି, ତା ଭିତରେ କେବେ କ'ଣ ଯୋଉ ଦୋକାନୀମାନେ ଦୋକାନ ପାଇନାହାନ୍ତି, ଆବେଦନ କରିନାହାନ୍ତି, ଆଉ ବିନା ଥଇଥାନରେ କାହିଁକି ବିଏମସି ଭାଙ୍ଗି ଦଉଛି?
ତିନି ତିନି ଥର ଲକଡାଉନ ପରେ ଆମେ ଆବେଦନ କରିଥିଲୁ। ଆମକୁ କହିଲେ ଯେ ମାସିକିଏ ଯୋଉ ଆପଣଙ୍କର ବର୍ଷକୁ ବର୍ଷ ଯୋଉ ଆପଣଙ୍କର ଟିକେଟ ମାସିକିଏ ମନ୍ଥଲିଟା କାଟନ୍ତୁ। ଆମେ ବର୍ଷକୁ ବର୍ଷ ଟିକେଟ କାଟିଲୁ, 1500 ଟଙ୍କା ଲେଖା ନେଲେ, ତାପରେ ବଢେଇଲେ 2000, 2500 ଟଙ୍କା ବି ଲୋକ ଦେଇଛନ୍ତି। ଆମକୁ କହିଲେ ପଛକୁ ବସ, ରୋଡ ଜାମ୍। ଆମେ ପଛକୁ ବସିଲୁ, ଅଳିଆ ବି ପକେଇଲୁନୁ, ଡଷ୍ଟବିନ୍ ବି ରଖିଲୁ। ତାପରେ ବି ଇଏ ଯେତେବେଳେ ତାପରେ ବି ଯେତେବେଳେ ଆମେ ପଛକୁ ଯାଇକି ସବୁ ପରିଷ୍କାର ପରିଚ୍ଛନ୍ନ କରି ଗୋଟେ ଲାଇନରେ ବସିଲୁ, ତାପରେ ସରକାର ଖେଳ କରିବେ ବୋଲି ସୌନ୍ଦର୍ଯ୍ୟ କରିବ, ପେଟ ଉପରେ ଆମ ଦାନା ମାରିବା ପାଇଁ ଆସିଲା, ଡୋଜର ଚଢେଇକି ଆମ ପେଟ ଉପରେ ସାରା ଗଲା। ଏଇଟା କଣ ନ୍ୟାୟ କୁହାଗଲା? ହଜାର ହଜାର ଲୋକ ତମେ ଖେଳ କରିବ ବୋଲି ହଜାର ଲୋକ କଣ ପେଟ ପାଟଣା ପାଇଁ ତାଙ୍କର ଉପାସ ହେବେ, ଉପାସରେ ମରିବେ? ଯୋଉମାନେ ଏଇ ଲକଡାଉନ ଏବେ ଯାଇଛି, ଲୋକଙ୍କର ମେରୁଦଣ୍ଡ ଠିକ ହେଇନାହିଁ, ତଥାପି ସେ ସରକାର ଆମ ଉପରେ ଡୋଜର ଚଢିବା ପାଇଁ ଆଗେଇ ଗଲାଣି। ତମେ ସମୟ ଆମକୁ କଣ ପାଇଁ? ତମେ କିଏ ଆମକୁ ସମୟ ଦେବା ପାଇଁ? ଆମେ ଏଠି ଚୋରି କରୁଛୁ? ଆମେ ଦୋକାନ କରିକି ଆମ ପେଟ ପାଟଣା ପାଇଁ ଆମେ ଗରିବ ଲୋକ ଚଳୁଛୁ। ଆପଣଙ୍କ ଯଦି ଆମର ଅଧିକାର ଅଛି ଭାଙ୍ଗିବା ପାଇଁ, ତାହେଲେ ଆମକୁ ସାଇଡ୍ ଦେଇଥାନ୍ତେ କି ଜାଗା କୋଉଠି କହିଥାନ୍ତେ, ଆମେ ନ ବସିଥାନ୍ତୁ, ତାହେଲେ ଆପଣ ମାଗିଥାନ୍ତେ। କିଛି ଆମକୁ କୁହା ନାହିଁ, ବୋଲା ନାହିଁ। ଆପଣ ଭାଙ୍ଗିବା ପାଇଁ ଆପଣ କିଏ ଆସେ? ଆମର ଗରିବ ଲୋକଙ୍କୁ ବଡ ବଡ ଲୋକମାନେ ଅଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଠକୁଛନ୍ତି। ଆପଣଙ୍କର ଯୋଉମାନେ ବି ଚାକିରି କରିଛନ୍ତି, ସେମାନେ ଠକୁଛନ୍ତି। କୋଟି କୋଟି ଟଙ୍କା ଏବେ ଧରା ହେଇଛି, କିନ୍ତୁ ଆମେ କେତେ ଟଙ୍କା ଆପଣମାନେ ଠକିଛୁ? ଏ ସରକାରଠୁ ଆମେ କେତେ ଟଙ୍କା ନେଇଛୁ? ତାହେଲେ ଭାଙ୍ଗିବା ପାଇଁ ଆପଣ କିଏ?
ଆଜ୍ଞା, ଆଗରୁ ଯୋଉ 10 ବର୍ଷ ହେଲା ଦୋକାନ କଲେଣି, ଆମେ ଦେଖୁଛୁ ବିଭିନ୍ନ ବେଳେ ଉଚ୍ଛେଦ ହୁଏ, କିନ୍ତୁ କିଛି ସମୟ ଦିଆଯାଏ, ନିର୍ଦ୍ଦିଷ୍ଟ ସମୟ ଦିଆଯାଏ, କିନ୍ତୁ ବର୍ତ୍ତମାନ ବିନା ସମୟରେ ବହୁତ କମ ସମୟ, ରାତିରେ କହୁଛନ୍ତି, ସକାଳୁ ଭାଗୁଛନ୍ତି। କେତେ କଷ୍ଟ ଆପଣ ସହିବାକୁ ପଡୁଛି?
ଆଜ୍ଞା, ଏଥିରେ କଷ୍ଟଟା ସମ୍ପୂର୍ଣ୍ଣ ହିଁ କଷ୍ଟ ସହିବାକୁ ଆଉ କଣ ପଡିବ? ବର୍ତ୍ତମାନ ସେମାନେ ଯାହା ଏବେ ରୁଲ କରୁଛନ୍ତି, ସେଇଟା ନୁହଁ। ଏଇଟା ସେମାନେ ବାହାର କଣ୍ଟ୍ରି କି ଦେଖେଇବେ ଯେ ଓଡ଼ିଶାର ଏମିତି ସୌନ୍ଦର୍ଯ୍ୟ ବୋଲି। ଲାଷ୍ଟ ନିଜ ଦେଶର ଲୋକମାନଙ୍କୁ ହଇରାଣ କରିକି କରି ଲାଭ କଣ? ଦୁନିଆ ଦୁନିଆ ଲୋକଙ୍କର ପେଟ ଅଣ୍ଟା ମାରିକି କୋଭିଡ ପରେ କହିଲେ ଗଲେ ଗୋଟେ ଟ୍ରେଡ ଲାଇସେନ୍ସ କରିଦେଲେ, ପଇସା ନେଇଗଲେ। ଅଛି ବି ଏବେ ପ୍ରମାଣ, ଆମେ ଦେଖେଇଦେବୁ ଆପଣଙ୍କୁ। ଟ୍ରେଡ ଲାଇସେନ୍ସ ପ୍ରମାଣ କରିଦେଲେ, ଆମେ ଫଟୋ ରଖିଛୁ। ତା ବାଦ ବି ସେମାନେ କହିଲେ, ପଇସା ନେଲା ପରେ କହିଲେ ଆଉ ତମକୁ କେହି ଉଠେଇବେନି, ପରିଷ୍କାର ରଖ। ଆମେ ଏବେ ବି ପରିଷ୍କାର ରହୁ, ଦୋକାନ ମାନଙ୍କୁ ଗଲେ ପରିଷ୍କାର ରଖ। ପରିଷ୍କାର ରଖିଲା ପରେ ଇଭିନିଂରେ କହିବେ, ସନ୍ଧ୍ୟାବେଳେ କହିବେ, ସକାଳେ ଆସିକି ଡୋଜର ଚଢେଇବେ। ଏଇଟା କଣ ରୁଲ?
ତେବେ ଆପଣ ଶୁଣୁଥିଲେ ଯେ ଯେମିତି ବର୍ତ୍ତମାନ ରାଜଧାନୀରେ ଉଠା ଦୋକାନୀଙ୍କ ପାଇଁ କାଳ ହେଇଛି ବିଶ୍ୱ ହକି କପ୍, ଯୋଉଥିପାଇଁ ତାଙ୍କର ଦୋକାନ ସେମାନଙ୍କୁ ହରାଇବାକୁ ପଡ଼ିଛି, ତାଙ୍କର ବର୍ଷ ବର୍ଷର ବ୍ୟବସାୟ ଉପରେ ଲାତ ମାରିଛି ଏ ହକି ବିଶ୍ୱକପ୍।